3600 କୋଟି ଟଙ୍କାର ଭିଭିଆଇପି ହେଲିକପ୍ଟର କାରବାର ମାମଲାରେ ସିବିଆଇକୁ ମିଳିଛି ବଡ଼ ସଫଳତା। ଏ ମାମଲାର ଅନ୍ୟତମ ପ୍ରମୁଖ ଅଭିଯୁକ୍ତ ମାଇକେଲ ଜେମ୍ସକୁ ଦୁବାଇରୁ ଆଣି ଜେରା କରୁଛି ସିବିଆଇ। ସିବିଆଇ ହେଡକ୍ୱାର୍ଟରରେ ତାଙ୍କୁ ପଚରାଉଚରା କରାଯାଉଛି। ଅପରାହ୍ନରେ ପଟିଆଲା ହାଉସ୍ କୋର୍ଟରେ ହାଜର କରାଯିବ ଏବଂ ରିମାଣ୍ଡରେ ନେବା ପାଇଁ ଆବେଦନ କରିବ ସିବିଆଇ। ତାଙ୍କ ସହିତ ଭାରତର କେଉଁ ନେତା ଏବଂ ଅଫିସର ସମ୍ପୃକ୍ତ ଥିଲେ ତାର ଖୋଳତାଡ଼ କରିବ ସିବିଆଇ। ତେଣୁ ମାଇକେଲଙ୍କ ଜେରା ସମୟରେ ବହୁ ନେତା ଏବଂ ଅଫିସରଙ୍କ ଗୁମର ଖୋଲିବ ବୋଲି ଅନୁମାନ କରାଯାଉଛି। ଭାରତ ସରକାରଙ୍କ ଅନୁରୋଧ କ୍ରମେ ଦୁବାଇ ସରକାର ମାଇକେଲଙ୍କୁ ପ୍ରତ୍ୟର୍ପଣ କରିଛନ୍ତି। 2010 ମସିହାରେ ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ ଏବଂ ଅନ୍ୟ ଭିଭିଆଇପିଙ୍କ ଲାଗି ହେଲିକପ୍ଟର କିଣାରେ ଦୁର୍ନୀତି ହୋଇଥିବାର ଅଭିଯୋଗ ହୋଇଥିଲା। ଏଥିରେ ମଧ୍ୟସ୍ଥି ସାଜିଥିଲେ ମାଇକେଲ। ଅନ୍ୟପଟେ ମାଇକେଲଙ୍କୁ ଭାରତ ଅଣାଯିବା ପରେ ମୋଦି ସରକାରଙ୍କୁ ମିଳିଯାଇଛି ଏକ ବଡ଼ ଅସ୍ତ୍ର। ଦୀର୍ଘ ଦିନ ହେବ ରାଫେଲ ଡିଲ୍ ନେଇ ମୋଦି ସରକାରଙ୍କୁ ବାରମ୍ବାର ଟାର୍ଗେଟ କରୁଥିବା ରାହୁଲ ଗାନ୍ଧୀଙ୍କ ବିରୋଧରେ ଏହାକୁ ବଡ଼ ଅସ୍ତ୍ର କରିଛି ବିଜେପି, କାରଣ ଉପା ସରକାର ସମୟରେ ହିଁ ଏ ଡିଲ୍ ହୋଇଥିଲା। ଅଗଷ୍ଟା ୱେଷ୍ଟଲ୍ୟାଣ୍ଡ ଭିଭିଆଇପି ହେଲିକପ୍ଟର କିଣା ଦୁର୍ନୀତିରେ ସିବିଆଇକୁ ବଡ଼ ସଫଳତା ମିଳିଛି। ଅଗଷ୍ଟା କମ୍ପାନୀ ସହିତ ଭାରତ ସରକାରଙ୍କର ଯେଉଁ ଚୁକ୍ତି ହୋଇଥିଲା, ଏଥିରେ ପାଖାପାଖି 2600 କୋଟି ଟଙ୍କା ଦେଶର ରାଜକୋଷରୁ କ୍ଷତି ହୋଇଥିବା କଥା କୁହାଯାଉଥିଲା ଏବଂ ଏଥିରେ କିଛି ବଡ଼ ବଡ଼ ନେତା ଏବଂ ଅଫିସରଙ୍କର ସମ୍ପୃକ୍ତି ଥିବା କଥା ମଧ୍ୟ କୁହାଯାଉଥିଲା। ବାୟୁସେନା ତରଫରୁ ଏ ହେଲିକପ୍ଟର କିଣାଯାଇଥିଲା ଏବଂ ଏଥିରେ ଭିଭିଆଇପି ମାନେ ଯିବେ ବା ବ୍ୟବହାର କରିବେ, କାରଣ ପ୍ରଧାନମନ୍ତ୍ରୀ, ରାଷ୍ଟ୍ରପତି, ଉପରାଷ୍ଟ୍ରପତି ଏମିତି ଭିଭିଆଇପି ମାନେ ଏହାକୁ ବ୍ୟବହାର କରିବାର ଥିଲା ଏବଂ 12ଟି ହେଲିକପ୍ଟର କିଣାଯିବାର ଥିଲା। ତ ତାରି ଭିତରେ 3600 କୋଟି ଟଙ୍କାର ଡିଲ୍ ହେଇଥିଲା ଏବଂ ବିଭିନ୍ନ ମଧ୍ୟସ୍ଥି କମ୍ପାନୀ ଠାରୁ କୋଟି କୋଟି ଟଙ୍କା ମୁନାଫା ପାଇଥିଲେ। ପାଖାପାଖି 350 କୋଟି ଟଙ୍କା କମ୍ପାନୀ ମଧ୍ୟସ୍ଥି ବା ବ୍ରୋକରମାନଙ୍କୁ ଦେଇଥିଲା ବୋଲି କୁହାଯାଉଛି। ଅନ୍ୟତମ ମଧ୍ୟସ୍ଥି ଯିଏ ଥିଲେ ଅଗଷ୍ଟା ୱେଷ୍ଟଲ୍ୟାଣ୍ଡ ଏବଂ ଭାରତ ସରକାରଙ୍କ ଭିତରେ ଏ ଚୁକ୍ତିକୁ ନେଇ ମାଇକେଲ ଜେମ୍ସ, ତାଙ୍କୁ ବର୍ତ୍ତମାନ ସମୟରେ ଦୁବାଇରେ ସେ ଥିଲେ, ଆତ୍ମଗୋପନ କରିଥିଲେ, ତାଙ୍କ ସେଠାରେ ଦୁବାଇ ସରକାର ଗିରଫ କରିଥିଲେ ଏବଂ ବର୍ତ୍ତମାନ ସମୟରେ ଭାରତ ସରକାରଙ୍କୁ ତାଙ୍କୁ ପ୍ରତ୍ୟର୍ପଣ କରାଯାଇଛି ଏବଂ ତାଙ୍କୁ ସିବିଆଇ ଜେରା କରୁଛି। ଅଧିକ ଜେରା କରାଗଲା ପରେ କିଛି ତଥ୍ୟ ମିଳିବ ସିବିଆଇକୁ, ଏମିତି ବଡ଼ ଆଶା କରାଯାଉଛି, କାରଣ ଉପା ସରକାର ସମୟରେ 2010ରେ ଡିଲ୍ ହେଇଥିଲା ଏବଂ ସେ ସମୟରେ ଉପା ସରକାର କ୍ଷମତାରେ ଥିଲେ, ତେଣୁ ଉପା 2 ସରକାର କ୍ଷମତାରେ ଥିଲେ। ତ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ବର୍ତ୍ତମାନ ରାଫେଲ ଡିଲ୍ ପ୍ରସଙ୍ଗରେ ମୋଦି ସରକାରଙ୍କୁ, ବିଜେପି ସରକାରଙ୍କୁ ବା ଏନଡିଏ ସରକାରଙ୍କୁ କଡ଼ା ସମାଲୋଚନା କରୁଛନ୍ତି ରାହୁଲ ଗାନ୍ଧୀ, ଘେରିବା ପାଇଁ ଚେଷ୍ଟା କରୁଛନ୍ତି। ତ ରାହୁଲଙ୍କୁ ସମାଲୋଚନା କରିବା ପାଇଁ ସମାନ ଅସ୍ତ୍ର ଅଗଷ୍ଟା ୱେଷ୍ଟଲ୍ୟାଣ୍ଡ ଦୁର୍ନୀତିର ଅସ୍ତ୍ର ବର୍ତ୍ତମାନ ସମୟରେ ମୋଦି ସରକାରଙ୍କୁ ମିଳିଯାଇଛି ବୋଲି କୁହାଯାଉଛି।
बहुत बड़ी उपलब्धि है नरेंद्र मोदी जी की और हमारी सरकार की। ये स्पष्ट दिखाता है कि अगर प्रबल इच्छा शक्ति हो, अगर आप भ्रष्टाचार को खत्म करना चाहते हैं तो हर कार्य संभव होता है। और क्रिश्चियन मिशेल के प्रत्यर्पण के बाद जो बड़ी मछली हैं इस पूरे घोटाले में, उनका नाम भी सामने आएगा। सूत्र तो ये कहते हैं कि सोनिया गांधी की नींद उड़ी हुई है और वो पूरी रात सो नहीं पाई हैं। हम उम्मीद करते हैं कि जो भी भ्रष्टाचारी हैं, जिन्होंने देश के साथ गद्दारी करी है, देश के टैक्स पेयर्स का रुपया खाया है, उन सबको जल्द से जल्द सजा होगी। और ये तो अभी एक झांकी है, बड़ी मछली चाहे वो कोई भी हो, विजय माल्या, नीरव मोदी अभी बाकी है।
मिशेल जो है, क्रिश्चियन मिशेल, ये और इसके पिताजी सोनिया गांधी से बहुत निकट के थे और इसके पिताजी, मिशेल के पिताजी के घर में लंदन में सोनिया गांधी रहती थी, तो उसी को अगस्ता वेस्टलैंड ने चुना कि तुम्हारी इस परिवार के साथ इतने रिश्ते हैं कि तुम जाकर समझौता कराओ। और जो हेलीकॉप्टर सियाचिन जाने लायक के लिए हम खरीदने के लिए निकले, वो सिर्फ वीआईपी इसको घुमाने के लिए निकला, सियाचिन जाने के बाद ही खत्म हो गए। तो ये हमारी राष्ट्रीय सुरक्षा के साथ भी बड़ी घोर अन्याय हुआ और केस इतनी, मैंने पार्लियामेंट में जब इस पर बोला था तब कोई जवाब नहीं दे सका। तो आज मैं कहता हूं कि इनका जो इसमें पकड़े जाना और सजा होना निश्चित है और ये बहुत बड़ा कदम हमारी सरकार ने ली है इसको वापस लाने के।
ଆସନ୍ତୁ ଏବେ ଦେଖିବା ଅଗଷ୍ଟା ୱେଷ୍ଟଲ୍ୟାଣ୍ଡ ଦୁର୍ନୀତି ମାମଲା ହିଁ କ'ଣ। 2010ରେ ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ ଏବଂ ଅନ୍ୟ ଭିଭିଆଇପିଙ୍କ ହେଲିକପ୍ଟର କିଣିବାକୁ ନିଷ୍ପତ୍ତି ନେଇଥିଲେ ଭାରତ ସରକାର। 12ଟି ହେଲିକପ୍ଟର କିଣିବା ପାଇଁ ଅଗଷ୍ଟା ୱେଷ୍ଟଲ୍ୟାଣ୍ଡ କମ୍ପାନୀ ସହିତ ସେତେବେଳେ ଚୁକ୍ତି ହୋଇଥିଲା। ଏ ଚୁକ୍ତି ପାଇଁ 3 ଜଣ ମଧ୍ୟସ୍ଥି ବା ବ୍ରୋକରଙ୍କୁ 423 କୋଟି ଟଙ୍କାର ଲାଞ୍ଚ ଦେଇଥିଲା କମ୍ପାନୀ। କେବଳ ମାଇକେଲକୁ ମିଳିଥିଲା 225 କୋଟି ଟଙ୍କା। ଏ ଚୁକ୍ତି ଯୋଗୁଁ ଭାରତ 2666 କୋଟି ଟଙ୍କା କ୍ଷତି ହୋଇଥିଲା ଭାରତର। 2013ରେ ସିବିଆଇ ଏ ଘଟଣାକୁ ନେଇ ଖୋଳତାଡ଼ ଆରମ୍ଭ କରିବା ସହିତ ଏଫଆଇଆର ଦାୟର କରିଥିଲା। ବାୟୁସେନା ମୁଖ୍ୟ ଏସ୍ପି ତ୍ୟାଗୀଙ୍କ ସମେତ 12 ଜଣଙ୍କ ନାଁରେ ମାମଲା ଚାଲିଥିଲା।